ଭାଗବତ ପ୍ରସାଦ ମହାନ୍ତିଙ୍କର ଜନ୍ମ ଜୟନ୍ତୀ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଜନନାୟକ, ସର୍ବଜନପ୍ରିୟ ପ୍ରାକ୍ତନ ମନ୍ତ୍ରୀ ତଥା ଯଶସ୍ୱୀ ରାଜନେତା ଭାଗବତ ପ୍ରସାଦ ମହାନ୍ତିଙ୍କର 95ତମ ଜୟନ୍ତୀ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ଡକ୍ଟର ମଦନ ମୋହନ ଦାସ ଶ୍ରୀ ମହାନ୍ତିଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଶ୍ରୀ ମହାନ୍ତିଙ୍କୁ ଜଣେ ବିଶିଷ୍ଟ ଜନନାୟକ ତଥା ସଚ୍ଚୋଟ ଓ ନୀତିନିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ଭାବେ ଅଭିହିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଶ୍ରୀ ମହାନ୍ତିଙ୍କୁ ଜଣେ ସଚ୍ଚୋଟ ଏବଂ ଆଦର୍ଶ ଜନନେତା ଥିଲେ ବୋଲି କହିଥିଲେ। ଅନ୍ୟତମ ବକ୍ତା ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା ଶ୍ରୀ ମହାନ୍ତିଙ୍କ ଗୁଣାବଳୀ ବର୍ଣ୍ଣନା କରି ସେ ଜଣେ ସାହସୀ, ସ୍ପଷ୍ଟବାଦୀ ଓ ଦୃଢ଼ମନା ନେତୃତ୍ୱର ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାକ୍ତନ ବିଧାୟକ ଅଲେଖ ଚନ୍ଦ୍ର ଜେନା ସାମ୍ପ୍ରତିକ ରାଜନୀତିରେ ଭାଗବତ ବାବୁଙ୍କ ଆଦର୍ଶକୁ ଅନୁକରଣ କରାଗଲେ ପ୍ରକୃତ ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରାଯାଇପାରିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବି ସାମଲ, ଅଜୟ କୁମାର ରାଉତ, ପ୍ରାକ୍ତନ ନଗରପାଳ ଧୀରେନ କୁମାର ସାହୁ, ବିଷ୍ଣୁଚରଣ ବାରିକ, ହଳଧର ସେଠୀ, ଡକ୍ଟର ବାସୁଦେବ ଦାସ ଇତ୍ୟାଦି ଶ୍ରୀ ମହାନ୍ତିଙ୍କର ଗୁଣାବଳୀ ବର୍ଣ୍ଣନା କରିଥିଲେ। ଡକ୍ଟର ଅର୍ପଣା ମହାନ୍ତି, ନବଜ୍ୟୋତି ରାୟ, ମହମ୍ମଦ ଆକବର ଅଲ୍ଲୀ, ପ୍ରବୀର ମହାନ୍ତି, ଦେବଦାସ ମହାନ୍ତି, ପ୍ରଭାଶିଷ ପଣ୍ଡା, ସୁକୁମାର ଚୌଧୁରୀ, ଉମେଶ ଚନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ଦାସ, ଶ୍ୟାମାପ୍ରସାଦ ମିଶ୍ର, ସୁଧାର କୁମାର ମହାନ୍ତି, ବାବୁ ପ୍ରତାପଙ୍କ ପରିବାର ଲୋକଙ୍କ ଉପସ୍ଥିତ ଥିଲେ। ଟ୍ରଷ୍ଟର ଅନ୍ୟତମ ସଦସ୍ୟ ସୁଶୀଲ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରି ମୂର୍ତ୍ତି ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କର ନାମ ଘୋଷଣା କରିଥିଲେ। ସଭାର ସଭାପତିତ୍ୱ ତଥା ଶ୍ରୀ ମହାନ୍ତିଙ୍କର ଜ୍ୟେଷ୍ଠ ପୁତ୍ର ଗୁରୁପ୍ରସାଦ ମହାନ୍ତି ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ।
ମୋ ନାଁ ରୂପାଲି, ମୁଁ ଜେଜେଙ୍କ ନାତୁଣୀ। ଜେଜେଙ୍କ ସହିତ ରହିଛି, ଛୋଟବେଳୁ ରହିଛି, ବଢ଼ିଛି, ଶେଷ ଯାକେ ଜେଜେଙ୍କ ସହିତ ହିଁ ରହିଛି। ଯୁଆଡ଼େ ଯାଆନ୍ତି ମୋତେ ନେଇକି ଯାଆନ୍ତି, ମାନେ ଯେତିକି ପାରନ୍ତି ନେଇକି ଯାଆନ୍ତି। ଆଉ ଜେଜେଙ୍କୁ ଜେଜେ ବହୁତ ସିମ୍ପଲ୍, ମାନେ ସେ ଘରେ ବି ସେମିତି, ବାହାରେ ବି ସେମିତି। ଆଉ ସେ ସବୁବେଳେ ଅନେଷ୍ଟ ଆଉ ମାନେ ବହୁତ ସ୍ପଷ୍ଟବାଦୀ, ଯେଉଁଟା ସମସ୍ତେ କହୁଛନ୍ତି। ଆଉ ସେ ସେଇଟା ଘରେ ବି ଆମକୁ ସେଇଆ ହିଁ ଶିଖେଇଛନ୍ତି, ଆମେ ବି ସେଇଆ ହିଁ ଶିଖିକି ବଢ଼ିଛୁ କି କିଛି କେଉଁଠୁ ମାନେ ଭୁଲ କାମ କରିବନି, ନିଜେ ଯାହା ସେଇଆ, ଆଉ ଭଲ ମଣିଷ ହେବ। ଭଲ ପାଠ ପଢ଼ିବା ଦରକାର ନାହିଁ, ପ୍ରଥମେ ଭଲ ମଣିଷ ହେବ, ସେଇଟା ହିଁ ତୁମକୁ ଆଗକୁ ନେବ। ଜେଜେ ମୋ ବାପାଙ୍କୁ ସେଇଆ ଶିଖେଇଛନ୍ତି, ବାପା ବି ମୋତେ ଆମକୁ ସେଇଆ ଶିଖେଇଛନ୍ତି। ଆଜି ତାଙ୍କ 95th birth anniversary, ତ ସେଇଥିରେ ଆମେ ସମସ୍ତେ ଆସିଛୁ। ତାଙ୍କ ଷ୍ଟାଚୁ ଉନ୍ମୋଚନ ହେଉଛି, ମାନେ ହେଇସାରିଲାଣି, ଆଉ ଆମେ ପୁରା ଫ୍ୟାମିଲି ଆସିଛୁ। ମୁଁ ତ ଆଜି ଛୁଟି ନେଇକି ଆସିଛି ଖାଲି ସେଇଥିପାଇଁ। ଆଉ ବହୁତ ଭଲ ଲାଗିଲା। ଜେଜେଙ୍କ କଣ୍ଟ୍ରିବ୍ୟୁସନ୍ କେନ୍ଦ୍ରାପଡ଼ା ପାଇଁ ତ ବହୁତ, ଯେଉଁଟାକି ଆମେ ବି ଜାଣିନୁ, ଏବେ ଜାଣିବାକୁ ଆହୁରି ପାଉଛୁ। ଆଉ ଆମଠୁ ବି ଯାହା ହେଇପାରୁଛି ଆମେ କରୁଛୁ। ଆଉ ସେୟା ବହୁତ ଭଲ ଲାଗିଲା ଆଜି ଆସିକି। ଆମେ ବହୁତ ଗର୍ବିତ ଆଉ ମାନେ ନିହାତି ବହୁତ ଖୁସି ଆଉ ବହୁତ ଗର୍ବିତ, ମାନେ ଜେଜେ ଯାହା ସବୁ କରିଛନ୍ତି ଆଉ ଜେଜେଙ୍କ ପାଇଁ। ଆଉ ଆଗକୁ ବି ଆହୁରି ନୂଆ ଜିନିଷ ଜାଣିଲେ ଆମେ ଆହୁରି ଖୁସି ଆଉ ଗର୍ବିତ ଫିଲ୍ କରୁଛୁ। ଧନ୍ୟବାଦ।
ଜଣେ ଯଶସ୍ୱୀ ବ୍ୟକ୍ତିତ୍ୱ, ସଚୋଟ, ନିଷ୍ଠାପର ରାଜନୈତିକ ବ୍ୟକ୍ତିତ୍ୱ, ସାମାଜିକ ପରିବର୍ତ୍ତନରେ ଯାହାଙ୍କର ମାନସିକତା ଥିଲା, ଏ ଅଞ୍ଚଳର ପ୍ରତିନିଧିତ୍ୱ କେବଳ ସେ କରୁନଥିଲେ, ସାରା ମଣିଷ ପାଇଁ ଚିନ୍ତା କରୁଥିଲେ, କିଭଳି ଭାବରେ ମଣିଷମାନଙ୍କ ଭିତରେ ସାମ୍ୟଭାବ ବଢ଼ିବ ଏବଂ ଭିତ୍ତିଭୂମିର ବିକାଶ, ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ନ ରହିଲେ ଏବଂ ସାମଗ୍ରିକ ବିକାଶ କହିଲେ ଅର୍ଥନୈତିକ, ଶିକ୍ଷା ବିକାଶ ହେଉଛି ମୁଖ୍ୟ। ଏବଂ ଏକ ଦିଗରେ ତାଙ୍କର ପ୍ରୟାସ ସବୁ ସମୟରେ ଜାରି ରହିଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସେ ସେଇଥିରେ ନିଷ୍ଠାପର ଭାବରେ କାମ କରୁଥିଲେ ଏବଂ ଯେଉଁ ଗୋଟିଏ କଥା, ସେ ବିବେକକୁ ଆଗରେ ରଖିକିନା କାର୍ଯ୍ୟ କରୁଥିଲେ ଏବଂ ସେଥିରେ ଦଳୀୟ ବିଚାରଧାରା ଉପରକୁ ଯାଇ ତାଙ୍କ ଚିନ୍ତା ଏବଂ ତାଙ୍କ ଭାବନାକୁ ପ୍ରକାଶ କରୁଥିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଦଳ ଭିତରେ ଥିବା ବା ନିଜ ଯେଉଁ ଅନୁଷ୍ଠାନରେ ଥିବା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ସେ ବରଦାସ୍ତ କରୁନଥିଲେ, ସ୍ପଷ୍ଟ ଭାବରେ ତାର ପ୍ରତିବାଦ ରଖୁଥିଲେ। ଆଜି ତାଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି ଯଥାର୍ଥରେ ଏବଂ ନ୍ୟାୟମୂର୍ତ୍ତି ଏମ୍ ଏମ୍ ଦାସ, ମଦନ ମୋହନ ଦାସ, ତାକୁ ପ୍ରାକ୍ତନ ନ୍ୟାୟମୂର୍ତ୍ତି ତାକୁ ଉଦ୍ଘାଟନ କରିଛନ୍ତି। ଏଠି ଉପସ୍ଥିତ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତି ପ୍ରମାଣିତ କରୁଛି ଯେ ଏବେ ବି ଭଲ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ଭଲ ଲୋକମାନେ ଅଛନ୍ତି।
ଏ କଥା ସମସ୍ତେ ସ୍ୱୀକାର କରିବେ ଯେ ସ୍ୱଚ୍ଛତା, ସାଧୁତା, ସ୍ପଷ୍ଟବାଦିତା ଏବଂ ଶୁଭ୍ରତାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ବାସ୍ତବରେ ଏ ମାଟିକୁ, କେନ୍ଦ୍ରାପଡ଼ା ମାଟିକୁ ପ୍ରାଣ ଭରି ଭଲ ପାଉଥିବା ବ୍ୟକ୍ତିତ୍ୱଟିଏ ଏବଂ ସବୁବେଳେ ଗୋଟେ ଉଚ୍ଚ ଆଶା ପୋଷଣ କରୁଥିଲେ। ଆଉ ତାଙ୍କର ସମସ୍ତ ଆଶା ଓ ଆକାଂକ୍ଷା, ଯେଉଁ ସ୍ୱପ୍ନ ଥିଲା, ତା ଉଦ୍ଦିଷ୍ଟ ଥିଲା ସମାଜରେ ସବୁଠାରୁ ନିମ୍ନ ସ୍ତରରେ ଥିବା ବ୍ୟକ୍ତିମାନଙ୍କର ମଙ୍ଗଳ ପାଇଁ। ତେଣୁ ଏ ଅଞ୍ଚଳର ଆର୍ଥିକ ବିକାଶ, ଏ ଅଞ୍ଚଳର ଶୈକ୍ଷିକ କ୍ଷେତ୍ରର ବିକାଶ, ଏ ଅଞ୍ଚଳର ସାମଗ୍ରିକ ବିକାଶ, ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କର ଉଜ୍ଜଳ ଭବିଷ୍ୟତ, ଏହା ଥିଲା ତାଙ୍କର ସ୍ୱପ୍ନ, ଯାହାକୁ ବାସ୍ତବରେ ରୂପାୟନ କରିବା ପାଇଁ ସେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ବିନିଯୋଗ କରିଥିଲେ। ବାସ୍ତବରେ ସେ ଜଣେ ଥିଲେ କାଳଜୟୀ ପୁରୁଷ। ଏଇଭଳି ପୁରୁଷ ବାରମ୍ବାର ଏ ପୁଣ୍ୟଭୂମିରେ ଜନ୍ମ ନିଅନ୍ତୁ, ଏତିକି ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖୁଛୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।